ବିସ୍ଫୋରକ ସହିତ ଗିରଫ ହେଲେ 3 ଜଣ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମାରେ ମାଓ ବିରୋଧୀ ଅଭିଯାନ ବେଳେ ଚିନ୍ତାଗୁଫା ଥାନା ଅଞ୍ଚଳରୁ 3 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଜିଲ୍ଲା ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଜାରି ଥିବା ଅଭିଯାନରେ ପେଣ୍ଟାପାଦ ଗାଁ ନିକଟରେ 3 ଜଣ ନକ୍ସଲଙ୍କୁ ବିସ୍ଫୋରକ ସହିତ ଗିରଫ କରିଛନ୍ତି ଯବାନ। ତେବେ ଗିରଫ ମାଓବାଦୀମାନେ ହେଉଛନ୍ତି ପୋଡିୟମ ଜୋଗା, ମାଡଭି ମାସା, ପୋକ୍ସା ମାଡଭି। ସେମାନଙ୍କ ନିକଟରୁ ପ୍ରାୟ 3 କିଲୋଗ୍ରାମ ଓଜନର ଗୋଟିଏ ଟିଫିନ୍ ବୋମା, 5ଟି ଇଲେକ୍ଟ୍ରିକ୍ ଡେଟୋନେଟର, 5ଟି ମିଟର କର୍ଡେକ୍ସ ତାର, 5ଟି ଜିଲେଟିନ୍ ରଡ୍, 10 ମିଟର ଇଲେକ୍ଟ୍ରିକ୍ ତାର ଓ 4ଟି ପେନ୍ସିଲ୍ ସେଲ୍ ଜବତ କରାଯାଇଛି। ତେବେ ଏହି 3 ଜଣଙ୍କୁ ଧରିବା ପାଇଁ ପୋଲିସ କେବେଠୁ ନିଜର ଅଭିଯାନ ଆରମ୍ଭ କରିଥିବା ବେଳେ ଶେଷରେ ଧରାପଡ଼ିଛନ୍ତି 3 କୁଖ୍ୟାତ ମାଓବାଦୀ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ